5 ବର୍ଷରେ ବବି କମେଇଲେ 11,28,000 ଟଙ୍କା। 2019-2020 କୋଭିଡ ପାଇଁ ଦାନ କଲେ ବର୍ଷକର ଦରମା। 2019ରୁ 2021ରେ ସରକାରୀ ଭାବେ କ୍ୱାର୍ଟର୍ସରେ ଖର୍ଚ୍ଚ ହୋଇଛି 9,37,000 ଟଙ୍କା। ପ୍ରଶ୍ନ ଉଠୁଛି, କେମିତି ଏତେ କମ୍ ଟଙ୍କାରେ ବବି କରିଦେଲେ ସୁଡ଼ଙ୍ଗ ଘର? ଘର ଭିତରେ underground room, conference hall, wood cottage. ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ସରକାରୀ କ୍ୱାର୍ଟର୍ସରୁ ଅନଧିକୃତ ଭାବେ ଷ୍ଟିଲ୍ ଫ୍ରେମଯୁକ୍ତ ଅଧିକ ଦୁଇଟି ବିଳାସପୂର୍ଣ୍ଣ ଘର ଭାଙ୍ଗିବା ଘଟଣା ଏବେ ପଦାକୁ ଆସିବା ପରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହିସବୁ କାମ ପାଇଁ କିଏ ଟଙ୍କା ଦେଇଥିଲା ଆଲୋଚନା ଆରମ୍ଭ ହୋଇଛି। ପ୍ରଣବ ପ୍ରକାଶ ଦାସ ନିକଟରେ ବିଜେଡିରୁ ସମ୍ବଲପୁର ସାଂସଦ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କଲାବେଳେ ତାଙ୍କର ଗତ 5 ବର୍ଷର ଆୟ ମାତ୍ର 11,28,000 ଟଙ୍କା ବୋଲି ଦର୍ଶାଇଥିଲେ। ପ୍ରଣବ ପ୍ରକାଶ ଦାସଙ୍କ ନିର୍ବାଚନୀ ସତ୍ୟପାଠକୁ ଦେଖିଲେ ତାଙ୍କ ପାଖରେ ମାତ୍ର 2 କୋଟି 29 ଲକ୍ଷ ଟଙ୍କାର ଅଚଳ ଓ ସଚଳ ସମ୍ପତ୍ତି ରହିଛି ବୋଲି ସେ ଦର୍ଶାଇଛନ୍ତି। ଏମିତିକି 2019 ଓ 20ରେ ପ୍ରଣବ ପ୍ରକାଶ ବିଧାୟକ ଥିବାବେଳେ ତାଙ୍କ ବର୍ଷକର ଦରମା କୋଭିଡ ପାଇଁ ଦାନ କରିଥିଲେ ବୋଲି ଦର୍ଶାଇଥିଲେ, ଯାହାକୁ ଅଧିକ ସ୍ପଷ୍ଟ କରିଥିଲେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି।
ଇନକମ୍ ଟ୍ୟାକ୍ସ କଥା କହିଛନ୍ତି। ବନ୍ଧୁଗଣ, 2019-20ର ସମସ୍ତ ଯୋଉ ରୋଜଗାର ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କର, ଯିଏ ଆମର ସାଂଗଠନିକ ସମ୍ପାଦକ ଏବଂ ଯିଏ ଏମପି ପ୍ରାର୍ଥୀ ଅଛନ୍ତି ସମ୍ବଲପୁରରୁ ବିଜୁ ଜନତା ଦଳର, ସିଏ ଅତି ସ୍ପଷ୍ଟ ଭାବେ କହିଛନ୍ତି ଯେ ଏଣ୍ଟାୟାର ଯୋଉ ତାଙ୍କର ଅର୍ଣ୍ଣିଂ ସବୁ CMRF chief minister relief ଫଣ୍ଡକୁ ଦିଆଗଲା କୋଭିଡ ପାଇଁ।
ଏବେ ପ୍ରଶ୍ନ ଉଠୁଛି, ରାଜଭବନ ପାଖ ଏହି 8 ବଖରା ବା 8 ଆର୍ ବିଶିଷ୍ଟ ଘର ଭିତରେ ଆହୁରି ଦୁଇଟି ଷ୍ଟିଲ୍ ଷ୍ଟ୍ରକ୍ଚର ତିଆରି କରି ସେଥିରେ ବିଳାସପୂର୍ଣ୍ଣ ଅଣ୍ଡରଗ୍ରାଉଣ୍ଡ ରୁମ୍, କନଫରେନ୍ସ ହଲ୍ ଓ ଉଡ୍ କଟେଜ୍ ଇତ୍ୟାଦି ତିଆରି କରିବା ପାଇଁ କିଏ ଟଙ୍କା ଦେଇଥିଲା? କାରଣ 4 ବର୍ଷ ତଳେ ସୂଚନା ଅଧିକାର ଆଇନରେ ପୂର୍ତ୍ତ ବିଭାଗ ଦର୍ଶାଇଥିଲା, ଏହି କ୍ୱାର୍ଟର୍ସ ମରାମତିରେ 2019ରୁ 2021 ଭିତରେ ସରକାରୀ ଭାବେ ମାତ୍ର 9,37,000 ଟଙ୍କା ଖର୍ଚ୍ଚ ହୋଇଛି। ତେବେ ଏଥିରେ ଖର୍ଚ୍ଚ ହୋଇଥିବା କୋଟି କୋଟି ଟଙ୍କା କେଉଁ କର୍ପୋରେଟ୍ ହାଉସ୍ ଦେଇଥିଲେ କି? ସେ କର୍ପୋରେଟ୍ ହାଉସ୍ ତାକୁ ତାଙ୍କ ବାଲାନ୍ସ ସିଟ୍ରେ ଦର୍ଶାଇଛନ୍ତି କି? ଏଭଳି ବ୍ୟୟବହୁଳ କାର୍ଯ୍ୟକୁ ଜିଏ ଡିପାର୍ଟମେଣ୍ଟ ଅନୁମତି ଦେଇନଥିଲା ବେଳେ ଏପର୍ଯ୍ୟନ୍ତ ଚୁପ୍ ବସିଥିଲା କାହିଁକି? କ୍ୱାର୍ଟର୍ସ ଛାଡ଼ିବା ବେଳେ ଘରକୁ ସେଭଳି ସ୍ଥିତିରେ ନ ଛାଡ଼ି କିଛି ପ୍ରମାଣ ନଷ୍ଟ କରିବାକୁ ଅଧିକ ନିର୍ମାଣକୁ ଭଙ୍ଗା ଯାଉଛି କି? ଏନେଇ ଅନେକ ମାମଲା ହୋଇପାରିବ କହିଛନ୍ତି ଆଇନଜୀବୀ ଓ ପ୍ରଶାସକ।
ନିୟମ ହେଉଛି ଯେଉଁ ଘରର ଯିଏ ଭଡ଼ା ରହିବ ତାର ଭଡ଼ାର ନିୟମ ଅନୁଯାୟୀ ସେ ଭଡ଼ା ମାଲିକ ଯିଏ ମାନେ ସରକାର ତାଙ୍କ ଅନୁମତି ନେଇ କାମ କରିବ। ତାଙ୍କ ଅନୁମତି ଯାହା ତିଆରି କରିବ ସେ ଘରର ପାର୍ଟ ହେଇଯାଏ, ତାକୁ ସେ ଭାଙ୍ଗି ପାରିବନି। ଲୁଚେଇ କାରବାର କରିବେ, ଏଗୁଡ଼ାକ ସବୁ କେସ୍, ବହୁତ କେସ୍ ହେଇପାରିବ। Civil, criminal, conspiracy, DA case, Prevention Corruption Act ସବୁ ପଡ଼ିଯାଇପାରିବ।
ସମ୍ପୂର୍ଣ୍ଣ ରୂପେ ଆଲଟମେଣ୍ଟ ଠାରୁ ଆରମ୍ଭ କରିକିରି କନଷ୍ଟ୍ରକ୍ସନ୍ କରିବା ଏବଂ କନଷ୍ଟ୍ରକ୍ସନ୍ କଲା ପରେ ତାକୁ ଡିମୋଲିସନ୍ କରିବା, ସବୁ ଗୁଡ଼ାକ ହେଉଛି ଇଲିଗାଲିଟି ଆ ଭିତରେ ରହିଛି। ଦ୍ୱିତୀୟ କଥା ରହୁଛି, ପରବର୍ତ୍ତୀ କାଳରେ ଯେତେବେଳେ କ୍ୱାର୍ଟର ଛାଡ଼ିବେ, ସେତେବେଳେ କ୍ୱାର୍ଟରରେ କେବଳ ଖାଲି ତାଙ୍କର ଥିବା ଯେଉଁ ମୁଭେବୁଲ୍ ଆର୍ଟିକିଲ୍ସ, ଘରକରଣା ଜିନିଷ ଆମେ ଯାହା କୁହନ୍ତୁ, ଟିଭି, ଚୌ, ଟେବୁଲ, ସୋଫା, ଏଇଗୁଡ଼ାକ ସେ ଯାହା ରଖିଥିବେ ସେଇଗୁଡ଼ାକ ନେଇପାରିବେ, ଆଉ ସେ କିଛି ନେଇପାରିବେନି। ବର୍ତ୍ତମାନ ଆମେ ତୃତୀୟ କଥାକୁ ଆସିବା, ଯେଉଁ କନଷ୍ଟ୍ରକ୍ସନ୍ ହେଇଛି ଟେମ୍ପୋରାରୀ ହେଉ ବା ପରମାନେଣ୍ଟ ହେଉ, ସେଇଟା ଷ୍ଟିକ୍ କରିଦେଉଛି, ଭୂଇଁ ଦିହରେ ତିଆରି ହେଉଛି। ତେଣୁ ଥରେ ସେ ଭୂଇଁ ଦିହରେ ଟଚ୍ କରି ତିଆରି ହେଇଗଲା ପରେ that belongs two government. ସେ ଯେଉଁ ଲୋକ ଥିଲା ଆଲୋଟି ତାର କେବେ ହେଇପାରିବନି। ସେ ତେଣୁ ତାକୁ ଭାଙ୍ଗିବା ମଧ୍ୟ ଅପରାଧ, ଭାଙ୍ଗିକିରି ନେଇଯିବା ମଧ୍ୟ ଅପରାଧ। ଏ ସବୁଗୁଡ଼ାକୁ ଯଦି ଆମେ ଦେଖିବା, ଆ ଦେହରେ ଅନେକ ଧାରାରେ ଅନେକ ପେନାଲ ପ୍ରୋଭିଜନ ଭିତରେ ଏ କେସ୍ ଆସିବ ଯଦି ଠିକ୍ ରକମ କରାଯାଇପାରେ।
ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲି ଯେ ଏଭଳିଆ ଗୋଟେ ସରକାରୀ ଘରେ, ମୁଁ ସେତେବେଳେ ସେ ଯିଏ ସେ ଘରେ ଯାହା ନାଁରେ ଆଲର୍ଟ ହେଇଛି ମୁଁ ତା ନାଁ ବି ଦେଇନଥିଲି। ମୁଁ କହିଥିଲି ଯେ ସରକାରୀ ଘରେ ଏଭଳିଆ କାମ ଚାଲିଛି ଯେଉଁଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଯେଉଁ ଖର୍ଚ୍ଚ ହେବାଟା ଆପଣ ଯେଉଁ କଥା କହିଛନ୍ତି ତାର ବିରୋଧାଚରଣ କରୁଛି। ସବୁ ଜିନିଷ ସେ ଜାଣିଥିଲେ, because ସିଏ ସେ ବିଭାଗର ମୁଖ୍ୟ ଥିଲେ, ସାଧାରଣ ପ୍ରଶାସନ ବିଭାଗର ସେ ମୁଖ୍ୟ ଥିଲେ, ସବୁ ସେ ଜାଣିଛନ୍ତି, ସବୁ A to Z।
ସରକାରୀ ଘରେ ଅଧିକ ନିର୍ମାଣ କଲା ପରେ ତାକୁ ଭାଙ୍ଗି ନେବାର କୌଣସି ଆବଶ୍ୟକତା ନଥିବା ବେଳେ ଏଭଳି ବେଆଇନ କାର୍ଯ୍ୟ ସମ୍ପର୍କରେ ସରକାର କେବେ ଅଧିକ ତଦନ୍ତ କରିବେ ସେ ସମ୍ପର୍କରେ ସାଧାରଣରେ ପ୍ରଶ୍ନ ସୃଷ୍ଟି ହେଉଛି। Bureau report, ଓଡିଶା ରିପୋର୍ଟର।